ୟାସ୍ ବାତ୍ୟାର ତାଣ୍ଡବର ପ୍ରଭାବ। ୟାସ୍ ବାତ୍ୟା ତାଣ୍ଡବ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା 37ଟି ପଞ୍ଚାୟତର ଗ୍ରାମରଲୋକମାନେ ଜଳବନ୍ଦୀ ଭିତରେ ପଡ଼ି ରହିଛନ୍ତି। ଯେପରିକି ମାଖନପୁର, ଦୁର୍ଗାପୁର, ଗଣ୍ଡିବେଡ଼, ଖଇରା, ନନ୍ଦୁର, ଅସୁରିଆ, ଆମ୍ବଗଡ଼ିଆ, ସାରଡାଙ୍ଗ ଏବଂ ମିର୍ଜାପୁର, ଏମିତି ଅନେକ ଗ୍ରାମ ଜଳବନ୍ଦୀ ଭିତରେ ପଡ଼ି ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ଆସି ପହଞ୍ଚି ପାରିନାହାନ୍ତି କି କୌଣସି ସହାୟତାର ହାତ ବଢ଼ାଇ ନାହାନ୍ତି। ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ପ୍ରଶାସନିକ କ'ଣ ଲାଗି ଚୁପ୍ ବସିଛି? ପ୍ରଶାସନିକ କ'ଣ ଲାଗି କୌଣସି ସହାୟତାର ହାତ ବଢ଼ାଇ ନାହାନ୍ତି? ସରକାର ମାଳ ମାଳ ଯୋଜନା ଦେଉଥିବା ବେଳେ କ'ଣ ଲାଗି ଗରିବ ଲୋକମାନେ ବଞ୍ଚିତ ହେଉଛନ୍ତି? ଏଠି ପ୍ରଶାସନ ଦେଖିପାରୁନାହିଁ ନା ଦେଖି ଚୁପ୍ ବସିଛି? ଏଭଳି ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ସହାୟତାର ହାତ ବଢ଼ାଇବ।
ୟାସ୍ ପ୍ରବାହ ତାଣ୍ଡବରେ ଅନେକ ଘର ଜଳବନ୍ଦୀ ଭିତରେ ରହିଛି। ଖଇରା ବ୍ଲକର ଯେପରିକି ମାଖନପୁର, ଦୁର୍ଗାପୁର, ଗଣ୍ଡିବେଡ଼, ତୁରିଗଡ଼ିଆ, ଖଇରା ବଜାର, ସାରଡାଙ୍ଗ, ଉସୁରିଆ, ନନ୍ଦୁର ଏଭଳି ଅନେକ ଗ୍ରାମ ଜଳବନ୍ଦୀ ଭିତରେ ରହିଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ଆସି ପହଞ୍ଚି ପାରିନାହିଁ କି ସହାୟତାର ହାତ ବଢ଼ାଇ ନାହିଁ। ଆମେ ଆସି ଏମିତି ଏକ ଘରେ ପହଞ୍ଚିଛୁ, ଯାହାକି ତାଙ୍କ ଘରେ ପାଣି ପଶିଯାଇଥିଲେ ମଧ୍ୟ କାହାରି ଆଖି ପଡ଼ିନାହିଁ। ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡ଼ା ପଞ୍ଚାୟତର ମିର୍ଜାପୁର ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ସେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅସୁବିଧା ହେଇଛି କୁହ।
ମୋ ନାଁ ହେଲା ଶରତ ନାୟକ। ମୁଁ ସାରଡାଙ୍ଗ ପଞ୍ଚାୟତ ମିର୍ଜାପୁର ଗ୍ରାମରେ। କାଲି ତ ଏଇ ଖାଉଥିଲେ, ଅଧଘଣ୍ଟା ଭିତରେ ପାଣି ଆସି ଘର ପଶିଯାଇଛି। ଆଉ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଉଳ ଫାଉଳ, ଗୋରୁ ଗାଈ ସବୁ ଭାସି ଯାଇଛନ୍ତି। ଆରଥର ଗତ ବର୍ଷ ସେଇଟା ପାଣି ବସିଥିଲା, କେହି ଆସିଥିଲେନି କି ପ୍ରଶାସନ କିଛି ବୁଝିଲାନି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲାନି। ଏଥର ତ ସେଇ ପାଣି ପଶିଛି, ଆଉ କହିବୁ ଆଉ କିସ?
ଏପର୍ଯ୍ୟନ୍ତ କେହି ହାତ
କେହି ଆସିକି ହାତ ବଢ଼େଇ ନାହାନ୍ତି କି କହିନାହାନ୍ତି ଯେ ଏଠୁ ପଳେଇ ଚାଲ କି ତୁମ ପାଇଁ ଅଲଗା ଜାଗା ଅଛି, ତୁମେ ରହିବ। କେହି ଆସି ଏପର୍ଯ୍ୟନ୍ତ ତୁ ବୋଲି କହିନାହାନ୍ତି। ଜମି।
ଆଉ ତୁମ ନାଁ କୁହ।
ମୋ ନାଁ ମଞ୍ଜୁଲତା ନାୟକ।
କ'ଣ କ'ଣ ଅସୁବିଧା ହେଇଛି?
ଏଇ ତ ପାଣି ପଶିଯାଇଛି। କାଲିଠୁ ଆମର ଖିଆ ପିଆ ନାହିଁ, ଚୁଲି ଜଳୁନି, ସବୁ ପାଣି ପଶିଯାଇଛି ଚୁଲିର। ଆମେ କେମିତି ରହିମୁ? ପାଣିରେ ଠିଆ ହେଇଛୁ। ଏପର୍ଯ୍ୟନ୍ତ କିଛି ସମାଧାନ କରୁନାହାନ୍ତି କି ନହେଲେ କିଛି ବୁଝୁନାହାନ୍ତି।
କେହି ଆସି ପହଞ୍ଚି ନାହାନ୍ତି?
କେହି ଆସିକି ପହଞ୍ଚି ନାହାନ୍ତି। ଆମର ଏଇଭଳି ଅବସ୍ଥା, କେହି ବି ଆମ ପାଖକୁ ଠିଆ ହେଉନାହାନ୍ତି ଆସିକି।
ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁଣ୍ଡ।
କ'ଣ ଅସୁବିଧା ହେଇଛି?
କାଲି ସନ୍ଧ୍ୟା କତରୁ ପାଣି ଆମ ଘରେ ପୁରା ଏକଦମ ଜଙ୍ଘେ ଭିତରୁ ପାଣି। ଖାଇବା ପିଇବା କିଛି ନାହିଁ। ସବୁ ଏଇ ଆଟୁ ଉପରେ ଚଢ଼ିକି ବସୁଛୁ। କେତେବେଳେ ପର୍ଯ୍ୟନ୍ତ କାନ୍ଥ ବାଡ଼ି ସବୁ ପଡ଼ିଯାଇଛି। ଘର ଭିତରେ ତ ଜଙ୍ଘେ ପାଣି, କ'ଣ କରିବୁ?
କେହି ସହାୟତା ହାତ ବଢ଼ାଇଛନ୍ତି?
କେହି ବି ଆମକୁ ଆସି ଡାକୁନାହାନ୍ତି, କେହି କିଛି କହୁନାହାନ୍ତି। ଘର ଚାରିପଟେ ଆମର ସୁଅ ଚାଲିଛି, ମଝାମଝିରେ ଆମେ ରହିଛୁ। ଆମ କଥା ସରକାର ବି କିଛି ବୁଝୁନାହିଁ। ଲାଷ୍ଟକୁ ଯାଇକି ତମକୁ ଡାକି ନେଇକି ଆସିବୁ, ଆଉ କ'ଣ କରିବୁ?
ଆଜ୍ଞା।
ବାପି କୁଣ୍ଡ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ସକାଳକୁ ତ ପାଣି ଧୀରେ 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 ବଢ଼ୁଛି। କାଲି ତ ସଞ୍ଜ ପର୍ଯ୍ୟନ୍ତ ପୁରା ପାଣି ବଢ଼ିଲା, ଘରକୁ ପାଣି ପଶିଲା। ଆଉ କେହି ତ ଆସି ଡାକିଲେନି କି କେହି ସାହାଯ୍ୟର ହାତ କେହି ବଢ଼େଇଲେନି କି। ଆଉ କାଲି ରାତି ସାରା ଖିଆ ନାହିଁ, ପିଆ ନାହିଁ, କିଛି ନା। ସେ ଖଟ ଉପରେ ଚଢ଼ିକି ବସୁ। ଆଉ କ'ଣ, ପାଣି ନ କମିଲେ ଆମେ କେମିତି ତଳକୁ ଯିବୁ?
ତାଙ୍କର କହିବାର କଥା କି ପ୍ରଶାସନିକ ଏପର୍ଯ୍ୟନ୍ତ କିଛି ଦାୟିତ୍ୱ ନେଇନାହିଁ କି ସହାୟତାର ହାତ ବଢ଼େଇ ନାହିଁ। ଖଇରାରୁ ନିଶିକାନ୍ତ ମହାନ୍ତି, ଗୁଗଲି ନ୍ୟୁଜ୍।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।